ହେ ଗାଇସ୍, ସ୍ୱାଗତ କରୁଛି ଝିଲିବୁନା ଏକ୍ସପ୍ରେସର ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଜି ଆମେ ଯିବା ମାର୍କେଟକୁ ଟିକେ। ଗୋଟେ ପ୍ରୋଗ୍ରାମ୍ ଚାଲିଛି ଆମ ଝାମ୍ପୁରା ମାର୍କେଟରେ। ତ କ'ଣ ପ୍ରୋଗ୍ରାମ୍ ଚାଲିଛି, କ'ଣ ନାହିଁ, ସବୁକିଛି ସେଇଠି ତ ପହଞ୍ଚିଲେ ଦେଖିବା। ଏବେ ଆମେ ବାହାରିଛେ, ମୁଁ ବାହାରିଛି, ଏପଟେ ଝିଲି ବାହାରିଛି, ଆମ କୁଟଲୁ ଛୁଆ ବାହାରିଛି। ଆମେ ତିନି ଜଣ ଏବେ ଯିବା ନା କିସ? କଟମାଟା ତା କହିଦେ, ତା କହିଦେ। ଏ ନା, କହିବନି, ସେ ଟିକେ ରୁଲ୍ କାଢ଼ୁଛି ହେଲା। ଓକେ, ତ ଚାଲ ସେଇଠି ପହଞ୍ଚିକି ଦେଖିବା କ'ଣ ପ୍ରୋଗ୍ରାମ୍ ଚାଲିଛି, କ'ଣ ନାହିଁ। ମାନେ ମୁଁ କହିଦେଉଛି ଆପଣମାନଙ୍କୁ, ଗୋଟେ ହରିଆଟ ପ୍ରୋଗ୍ରାମ୍ ଚାଲିଛି ଝାମ୍ପୁରା ମାର୍କେଟ ଉପରେ ଆମର। ତ ଚାଲନ୍ତୁ, ସେଇଠି କେମିତି କ'ଣ ହେଉଛି ସବୁକିଛି ପହଞ୍ଚିକି ଦେଖିବା। ଓକେ, ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଥାନ୍ତୁ ଆଉ ସେଇଠି ପହଞ୍ଚିକି ଫୁଲି ମୋ ସହିତ ଏନ୍ଜୟ କରନ୍ତୁ। ଆଚ୍ଛା, ବାସ୍ ଏଇଠି ଯିବା। ଏଇଠି ଜୁତା ରହିଛି ମୋର। ସ୍କୁଟି ନେଇକି ଯିବା, ବାଇକ୍ ନେବାନି, କାହିଁକି ନା ବାଇକ୍ର ଛୁଆକୁ ନେଇକି ଯାଇ ତ ଅଡ଼ୁଆ ହେବ। ସେଥିପାଇଁ ସ୍କୁଟି ନେଇକି ପଳେଇଯିବା ନା କିସ କଟମାଟା? ଠିକ୍ ତ? ଜୁତାଟା ଟିକେ ପିନ୍ଧିଦେବା। ତ ସାଙ୍ଗମାନେ, ଫାଇନାଲି ଆମେ ଏଠି ପହଞ୍ଚିଗଲେ ପ୍ରୋଗ୍ରାମ୍ ଯେଉଁଠି ହେଉଛି ଆମ ଝାମ୍ପୁରା ମାର୍କେଟରେ। ଏପଟେ ଝିଲି ରହିଛି, ଆମ ଛୁଆ ରହିଛି, ଆଉ ମୁଁ ବି ଆସିକି ପହଞ୍ଚିଗଲି। ତ ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ ସାଜସଜ୍ଜା ହେଇଛି ଆଉ ସବୁକିଛି ଫୁଲି ଏନ୍ଜୟ ମୋ ସହିତ କରନ୍ତୁ। ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଲା। ଏଇଭଳିଆ ରହିଛି ଆମ ଏଠି ସାଜସଜ୍ଜା। ମେନ୍ ଗେଟ୍ର ଯେଉଁ ଏଣ୍ଟ୍ରିଟା ରହିଛି, ଆପଣମାନେ ଦେଖିପାରୁଥିବେ, ମେନ୍ ଗେଟ୍ର ଏଣ୍ଟ୍ରିଟା ଏଇଟା ରହିଛି। ଲୋକ ଆସୁଛନ୍ତି, ତାପରେ ସବୁ ଏଣ୍ଟ୍ରି ହେଉଛି। ଚାଲ, ତ ଆମେ ଫୁଲ୍ ଫ୍ୟାମିଲି ପୁରା ଚାଲିଲେ। ଓକେ, ତ।
ପାଇଁ ଝିଲିକୁ ଭାରି ମନ ହେଲା, ତା ସହିତ ମୋତେ ବି ଇଚ୍ଛା ହେଲା ଟିକେ ଲସି ପିଇଦେବା ପାଇଁ। ଓକେ, ତ ଚାଲ, ଟିକେ ଲସି ବନା ଚାଲିଛି ଏଇଠି, ବିନା କଦଳୀରେ ଲସି ପିଆଯିବ ଏଇଠି ନା କିସ ମାତା? ତୁ ଟିକେ ଲସି ପିଇବୁ ନା? ଥଣ୍ଡାରେ ପିଇବୁନି ବେଶୀ, ଅଳ୍ପ ଟିକେ ପିଇଦେବୁ। ଓକେ, ଭାଇଙ୍କ ଦୋକାନରୁ ଟିକେ ଲସିଟା ପିଇଦେବା, ପିଇ ଦେଇକି ତାପରେ ଯିବା। ଆଉ ଦେଖ, ଆମ କର୍ତ୍ତମାଟା ଲସି ପିଉଛି। ଲସି ଖାଉଛୁ ମାତା? ଲସି ଖାଉଛୁ? ଏଇଲୋ, ସେ ଟିକେ ଲସି ପିଉଛି ହେଲା। ତା ବେଶୀ ଦିଆଯାଉନି, କାହିଁକି ନା ଥଣ୍ଡା ଦିନଟା, ଥଣ୍ଡା ହେଇଯିବ। ଓକେ, ତା ଖାଲି ଅଳ୍ପ ଅଳ୍ପ ଉପରୁ ଉପରୁ ଖାଲି ଟିକେ ନଡ଼ିଆ ବଡ଼ିଆ ବାଛି ବାଛି ତାକୁ ଟିକେ ଦିଆଯାଉଛି। ବଢ଼ିଆ ଲାଗୁଛି ନା ମା? ତା କହିଦେ, ତା ହାଇ କହିଦେ, ହାଇ।
ହାଇ କହିଦା।
ସେ ବଢ଼ିଆ ରକା ହାଇ କହିଲା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଛୁଆ ପାଇଁ କିଛି ଖେଳନା ଦୋକାନରେ। ଏଇ ସବୁ ଖେଳନା ଏପଟେ ରହିଛି ସବୁ। ଓକେ, ତ ଚାଲନ୍ତୁ, ଖେଳନା ଦୋକାନରେ କିଛି ଖେଳନା ଗୋଟେ ନେଇନେବା ତା ପାଇଁ। ଚାଲ ବାଛ, ଏଠି ବାଛ, କିସ ନବ? କଣ୍ଢେଇ ଫଣ୍ଡେଇ ଗୁଡ଼ା ନିଅ। ଏଇଠି ମିଟୁ ରହିଛି ବଢ଼ିଆ, ଏ ମିଟୁ ଗୁଡ଼ା ରହିଛି। ଆକ୍ଚୁଆଲି ଛୁଆବେଳେ ଆମେ ସବୁ ଆସୁଥିଲେ ଯେତେବେଳେ ଏଇ ମାର୍କେଟରେ, ବହୁତ କିଛି ଜିନିଷ, ଏଇସବୁ ଜିନିଷ ମାର୍କେଟିଂ କରୁଥିଲେ। ମୋର ଭାଇ ସବୁଠୁ ପ୍ରଥମେ ମେଳା ବୁଲିବା ମାନେ ଏଇସବୁ ଦୋକାନ ଆଗେ ଟାର୍ଗେଟ ଥିଲା, ନଜର ରହୁଥିଲା ଏଇସବୁ ଦୋକାନ ଗୁଡ଼ା। ଓକେ, ଯେଇଠି ବି ଯୁଆଡ଼େ ବୁଲୁଥାଏ, ସବୁବେଳେ ଫାଷ୍ଟ ନଜର ଥାଏ ଦୋକାନ ଗୁଡ଼ାରେ, କୋଉଠି ନୂଆ ନୂଆ ଖେଳନା ଆସିଥିବ, କୋଉଠି କ'ଣ ଆସିଥିବ, ସବୁବେଳେ ସେଇ ଜିନିଷ ଗୁଡ଼ା ଉପରେ ନଜର ଥାଏ। ତ ଚାଲ, ଏବେ ବି ମୋ ଛୁଆ ଆସିଛି, ମୁଁ ଏବେ ବାପ ହେଇକି ଆସିଛି ତାକୁ ନେଇକି। ଓକେ, ତା ପାଇଁ ଖେଳନା ବଛା ହଉଛି, ତା ମା ବାଛୁଛି ସେପଟେ ଖେଳନା। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଏଇଟା ଗୋଟେ ଖେଳନା, ଏଇଟା ଗୋଟେ ଦେଖନ୍ତୁ କେମିତି ହଉଛି ଏଇଟା। ଓକେ, ଏଇଟା ଏମିତି ଲାଇଟ୍ ଜଳିବ, ତା ଭିତରେ ଲାଇଟ୍ ରହିଛି, ସେ ଲାଇଟ୍ରେ ଜିଗଜାଗ ଜିଗଜାଗ ଡାକିବ। ଏଇଟା ଗୋଟେ ଦିଅ। ବାକି ଆଉ କ'ଣ ନବା ଆ ଭିତରୁ? ବହୁତ କିଛି ତ ରହିଛି ଏଇଠି। ଆ ଭିତରୁ କ'ଣ ସବୁ ବାଛିବା? କଥା ମାତା, କି ନେବୁ କହ?
ସେଇଟା ଗୋଟେ ନବ।
ଏଇଟା କିଟା?
ମୁଣ୍ଡରେ ମାରିବା ପାଇଁ।
ନାଇଁ, ନିଅ ଗୋଟେ।
ଏଇଟା ନା ଭାଇ, ହ୍ୱାଇଟଟା ନା ଏଇଟା?
ହଁ, ସେଇଟା ନିଅ,
ଏଇଟା।
ସେଇଟା ବଢ଼ିଆ ହେଇଛି। ସେଇଗୁଡ଼ା ନେବ ନା ଏଇଗୁଡ଼ା ନେବ?
ନା, ଏଇଗୁଡ଼ା ଖେଞ୍ଚି ଯିବ, ସେଗୁଡ଼ା ରବର।
ହଁ, ସେଇଟା ନିଅ, ସେଇଟା ନିଅ। ସିଏ ଖାଲି କେମିତି ନବ ଦେଖ, କିଏଟା ହାତ ବଢ଼ଉଛି।
ଏଇଟା।
ସେଇଟା ନେବୁ ମାଟା? ଏଇଟା ନେବୁ? ଏଇଟା ନେବୁ?
ଏଇଟା ଧରିକି।
ଏଇଟା ଜଳୁନି, ଜଳୁନି, ଜଳୁନି। ଏଇଟା ଭଲ ନୁହେଁ, ଭାଙ୍ଗିଦେବ, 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 ଭାଙ୍ଗିଦେବ। ତ ସାଙ୍ଗମାନେ, ଆମର ଏତିକି ଜିନିଷ ପ୍ୟାକ୍ ହେଲା, ଏତିକି ଜିନିଷ ତା ପାଇଁ ନିଆଗଲା। ତାର ଗୋଟେ କଣ୍ଢେଇ, ତାର ଗୋଟେ ବଲ୍, ତାର ଗୋଟେ ଏଇଗୁଡ଼ା ମୁଣ୍ଡରେ କ'ଣ ଲଗେଇବ, ତାର ହାର, ବେକ ବେକ। ଓକେ, ତ ଯାହା ବି ହଉ, XYZ ଏତିକି ଜିନିଷ ତାର ନିଆ ହେଇଛି। ଆମର ଜିନିଷପତ୍ର କିଣା ସରିଗଲା। ତାର ଗୋଟେ ଝୁମକା ସେ ଧରିନେଲା, ତାର ଆଉ ବାକି କଣ୍ଢେଇ ସବୁ ଏଠି ରହିଛି। ତା ମନ ଭାରି ଖୁସି, କତ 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 ଡାକୁଛି। ଭାଇ କତ ଘଣ୍ଟା ଯିବା, ପଳେଇବା ସେଇଠି ବସେଇବୁ। ଓକେ, ତ ଚାଲ ଘର ପାଖରେ ପହଞ୍ଚିବା। ବାକି ଆଉ ସବୁ କାର୍ଯ୍ୟକ୍ରମ ସବୁ ଘର ପାଖରେ ଗଲେ ଦେଖିବା। ଏଠି କ'ଣ ଖାଇବା ପ୍ରୋଗ୍ରାମ ଅଛି, ମାନେ କ'ଣ ମିଳୁଛି ଖାଇବା ପାଇଁ, ଚାଲ ଟିକେ ଖିଆପିଆ କରିଦେବା। ଚାଲ ଖାଇବା ଦୋକାନକୁ ଚାଲ। ତ ସାଙ୍ଗମାନେ, ଦେଖିପାରୁଛ ଆମର ଏପଟେ ଛୁଆ ଗୁଡ଼ା ନାଚିବା ପାଇଁ ପ୍ରୋଗ୍ରାମ ଚାଲିଛି ଏପଟେ। ତା ଭିତରେ ସବୁ ଛୁଆ ଗୁଡ଼ା ନାଚୁଛନ୍ତି, କୁଦୁଛନ୍ତି ପଡ଼ିକି ପୁରା। ଆମେ ବି ଛୋଟବେଳେ ଏଇଭଳିଆ କୁଦୁଥିଲେ ଆ ଭିତରେ। ବାକି ରହିଛି ଏପଟରେ ଏଇ ଯୋଉ ଘୁରୁଣୀ ଆମର ବସିକି ବୁଲାବୁଲି ପାଇଁ। ଆମ କଟି ଛୁଆ ଖାଲି ଦେଖିକି ବସି ବସି ହଉଛି, କିନ୍ତୁ ପାଖକୁ ଯାଇକି ଆଉ ବସୁନି ଏଇ ଚେୟାର ଗୁଡ଼ାରେ। ଓକେ, ଯା ବସିବୁ, ଯା, ସେ ବସିବନି। ଆଉ ବାକି ତ ଏଠି ହେଇନାହିଁ, ଏଠି ଆ ଉପରେ ଚଢ଼ିକି ବୁଲାବୁଲି ପାଇଁ ତାର ବୟସ ହେଇନି ଆଉ। ଓକେ, କିନ୍ତୁ ଆମେ ଛୋଟବେଳେ ବହୁତ ଏନ୍ଜୟ କରିଛେ ଏଇସବୁ ଜିନିଷରେ। କିନ୍ତୁ ମୁଁ ଗୋଟେ ଜିନିଷରେ, ସେ ଯୋଉ ଦୋଳି, ହାଇଟ୍ ବାଲା ଦୋଳି, ସେ ଦୋଳିରେ ମୁଁ କେବେ ବସେନି, କାହିଁକି ଲାଇଫ୍ ରିସ୍କ ଥାଏ। ଯୋଉଠି ଲାଇଫ୍ ରିସ୍କ ସେଠି ମୁଁ ଏଣ୍ଟ୍ରି କରେନି ଭାଇ। ଓକେ, ଯଦି ଆପଣମାନେ ବି କେହି ସେ ଦୋଳି ଫୋଳିରେ ବସୁଛନ୍ତି ଲାଇଫ୍ ରିସ୍କ ବାଲା ଜିନିଷରେ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସେସବୁ ଜିନିଷଠୁ ଟିକେ ଦୂରେଇକି ରୁହନ୍ତୁ, କାହିଁକିନା ଯୋଉଠି ଲାଇଫ୍ ରିସ୍କ ଅଛି ସେଇଠି ଆପଣମାନେ କେବେ ଯାଆନ୍ତୁ ନାହିଁ। ତ ସାଙ୍ଗମାନେ, ଫାଇନାଲି ଆମର ବୁଲିବା କାର୍ଯ୍ୟକ୍ରମ ସରିଗଲା, ମାନେ ଏଠି ମେଳି ପ୍ରୋଗ୍ରାମ ଦେଖିବା କାର୍ଯ୍ୟକ୍ରମ ସରିଗଲା। ଏବେ ଭୋକ ଲାଗିଲାଣି, ଚାଲ ଟିକେ ଖାଇଦେବା, ପୁଣି ଖାଇଦେଇକି ତାପରେ ଘରକୁ ଯିବା। ଓକେ ନା କିସ କହୁଛ? ଟିକେ ଖିଆପିଆ କରିଦେବା, ତାପରେ ଯିବା। ଚାଲ ଖାଇବା କ'ଣ ଅଛି ଟିକେ, ଭେଲପୁରୀ କ'ଣ ଅଛି ସେ ଟିକେ ଖାଇଦେବା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଏବେ ଭେଲପୁରୀ ଦୋକାନ ଦେଖିପାରୁଥିବେ, ସାମ୍ନା ଉପରେ ଭେଲପୁରୀ ରହିଛି ଏଇଠି ହେଲା। ଭେଲପୁରୀ ଆଉ ଚାଟ୍, ଝିଲିର ତାର ପସନ୍ଦ ହେଲା, ସେ ତାର ଭେଲପୁରୀ ଖାଇବ, ମୋର ପସନ୍ଦ ହେଲା ମୁଁ ଚାଟ୍ ଖାଇବି। ଓକେ, ତ ଚାଲ, ଭେଲପୁରୀ ଆଉ ଚାଟ୍ ଅର୍ଡ଼ର ହେଇଗଲା, ଏବେ ଆସୁଛି। ଆମେ ଏଇଠି ଏପଟେ ବସିଛେ, ଆମ ଛୋଟ ଛୁଆ ବସିଛି, ଝିଲି ବସିଛି, ତାପରେ ମୁଁ ଏପଟେ ବସିଗଲି। ଚାଟ୍ ଆଉ ଭେଲପୁରୀଟା ଆସି ସାରୁ, ଦାନାଟା ବାଡ଼େଇ ଦେଇକି ତାପରେ ଘରକୁ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଚାଟ୍ ଆଉ ଏପଟେ ଭେଲପୁରୀ ଆସିକି ପହଞ୍ଚି ଯାଇଛି। ଆମର ଗୋଟେ ଖାଇବା କ୍ରମ ଆରମ୍ଭ, ମାନେ ଖାଇବା କାର୍ଯ୍ୟକ୍ରମଟା ଆରମ୍ଭ ହେଇଗଲା। ଆମ କଟି ଛୁଆ ଗୋଟେ ଗୋଟେ ବାଛି ବାଛି ତା ଭିତରୁ ଖାଉଛି। ତା କିସ ଦଉଛ ସେଗୁଡ଼ା ଭାଙ୍ଗିକି ହେଲା, ତାର ଭାରି ଝିଙ୍ଗାଲାଲା ଏଗୁଡ଼ା ସବୁ ହେଲା। ଓକେ, ତ ଖାଇସାରେ କଥା ହବା ତାପରେ। ଚାଟ୍ ଆଉ ଭେଲପୁରୀ ଖାଇସାରିଲା ପରେ ବାପ ଝିଅ ଚାଲିଲେ ଏବେ ଗୁପଚୁପ ଖାଇତେ। ପ୍ଲେଟ୍ ବାଲା ଗୁପଚୁପ ଖାଇତେ ଆସିছে ଏପଟେ। ଆମର ପ୍ଲେଟ୍ ବାଲା ଗୁପଚୁପ ଏଠି ବନା ଚାଲିଛି ଦେଖନ୍ତୁ। ଓକେ, ପୁରା ଜବରଦସ୍ତ ଷ୍ଟାଇଲରେ ବନା ଚାଲିଛି। ଆମେ ବାପ ଝିଅ ଦି ଜଣ ଖାଇବା ନା ମାଟା, ଆମେ ଦି ଜଣ ଖାଇବା ନା। ଆଉ ଚାଟ୍ ଖାଇକି ମୁହଁ ନାଲିଆ କରିକି ବୁଲୁଛୁ ପୁରା ଏକଦମ ହେଲା। ଚାଟ୍ ଖାଇକି ମୁହଁ ନାଲିଆ କରିକି ବୁଲୁଛୁ। ଆଉ ଚାଲ, ଆମର ଦହି ଟିକେ ସ୍ପେଶାଲ ମରା ହେଇଗଲା, ପୁରା ମସ୍ତ ଲାଗିବ ଏଇଥର। ତାପରେ ସସ୍ଟା ପଡ଼ିଗଲେ ସେଟା ଆଉ ଟିକେ ଜିଙ୍ଗାଲାଲା ହେଇଯିବ। ଓକେ, ଏଇ ଗୁପଚୁପ ଦୋକାନଟାରେ ସମସ୍ତେ ଆସିକି ଖାଇଦେବେ, ପଇସା କେହି ଦେବେନି। ଏବେ ମୁଁ ତ ଖାଇବି, ପଇସା ଦେବିନି ହେଲା। ଆପଣମାନେ ବି ଆସିବେ, ଖାଇଦେବେ, ପଇସା କେହି ଦେବା ଦରକାର ନାହିଁ, ପୁରା ଫ୍ରି ଅଫ୍ କଷ୍ଟରେ ଖାଇବା ଏଇଠି। ଦେଖ, ପ୍ଲେଟ୍ ଆମର ରେଡି, ମ୍ୟାଡ଼ାମ ବନେଇକି ରେଡି କରିଦେଲେ। ସାଙ୍ଗମାନେ, ଫାଇନାଲି ଖାଇବା କାର୍ଯ୍ୟକ୍ରମ ସରିଗଲା, ଏବେ ଘରକୁ ଯିବା। ବାହାରିଲେ ଆମେ ସବୁ ଏଇଠି ଖିଆପିଆ ସାରିକି। ଓକେ, ତ ଚାଲ ଘର ପାଖରେ ପହଞ୍ଚିବା, କାହିଁକିନା ବହୁତ ଟାଇମ୍ ହେଇଗଲାଣି। ଘରେ ପହଞ୍ଚିକି କଥାବାର୍ତ୍ତା କରିବା। ମାନେ ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଆମ ଏପଟେ ବତାସା ବୋଲି କୁହନ୍ତି, ଆପଣଙ୍କର ସେପଟେ କ'ଣ କୁହନ୍ତି ଏଇଟା ଟିକେ ମୋତେ କମେଣ୍ଟରେ ଜଣେଇବେ। ଓକେ, ଏଇଟା ଦେଖନ୍ତୁ, ଏଇଟା ବତାସା ବୋଲି କୁହନ୍ତି, ଯାହାର ମାନସିକ ଥାଏ ଏଗୁଡ଼ାକୁ ହରିଲୁଟ କରନ୍ତି। 80 ଟଙ୍କା କରି କେଜି। ଆପଣଙ୍କ ସେପଟେ କାହାର ସେପଟେ କେମିତି କ'ଣ ମାନେ ତାର ରେଟ୍ ରହିଛି, ମୋତେ ଟିକେ କମେଣ୍ଟରେ ଜଣେଇଦେବେ। ଓକେ, ଆଉ ଆପଣଙ୍କ ସେପଟେ ଏଇ ଜିନିଷ ଗୁଡ଼ାକୁ କ'ଣ କୁହନ୍ତି ନିହାତି କମେଣ୍ଟରେ ଟିକେ ଜଣେଇବେ। ତ ସାଙ୍ଗମାନେ, ଘର ପାଖରେ ମାର ଟିକେ ଡିମାଣ୍ଡ ଥିଲା ହଉଛୁ ଘର ପାଖରୁ ଏଠୁ ନେବା ପାଇଁ ଆମର ପିଆଜି, ବିରି ବଡ଼ା ଏଗୁଡ଼ା ସବୁ ନେବାର ଥିଲା। ତ ଆସିକି ଆମେ ଏଠି ପହଞ୍ଚିଗଲେ। ତ ଏବେ ଦିଅ ଆମକୁ ସିଙ୍ଗଡ଼ା ଦିଅ, ଆଉ ଆଳୁ ଚପ୍ ଦିଅ, ଆଉ ବିରି ବଡ଼ା ଦିଅ, ବାସ୍। ତ ଆମର ଏପଟେ ତେଲ ଭଜା ପ୍ୟାକିଂ ହେଇଯାଇଛି, ତା ସହିତ ଏପଟେ ବ୍ରେଡ୍ ଦୁଇଟା ପ୍ୟାକିଂ ହେଇଗଲା। ଓକେ, ତ ଚଲ ଧର ଏଇଟା, ଏଇ ଦୁଇଟା ଫାଷ୍ଟ ଧର, ଧରିଲ ନା, ବାସ୍। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲେ ମାର୍କେଟରୁ ବୁଲାବୁଲି ସାରିକି। କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଆପଣମାନେ ମତାମତ ଜଣାଇବେ। ଆଉ ଆପଣମାନଙ୍କ ସେପଟେ ଏମିତି କିଛି ଯଦି ହେଉଥିବ ମୋତେ ନିହାତି ଟିକେ ଜଣାଇବେ। ଆଉ ଆମ ଏପଟେ ତ ସେଇଟାକୁ ହରିହାଟ ବୋଲି କହୁଛନ୍ତି, ମାନେ ମହୋତ୍ସବ ବୋଲି କହୁଛନ୍ତି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଆପଣଙ୍କର ସେପଟେ କ'ଣ କେମିତି ମାନେ କ'ଣ କୁହାଯାଏ ସେଇଟା ବି ଟିକେ ମୋତେ କମେଣ୍ଟ ସେକ୍ସନରେ ଜଣାଇଦେବେ। ଆଉ ଜଣେ ଆସି ପହଞ୍ଚିକି ବିଲେଇ ପଛରେ ପଡ଼ିଯାଇଛି, ବିଲେଇ ଗୁଡ଼େଇ ଲାଗିଯାଇଛି। ସେପଟର ବିଲେଇ ଗୁଡ଼ା ବସିଛି, ସେ ତାଙ୍କୁ ଗୁଡ଼େଇ ଲାଗିଛି। କଟମା ମାଉ ଗୁଡ଼ା କିଛି କହୁଛି ବେ, ଏଇ ବସିଛି ମାଉ, ବସିଛି ମାଉ, କିସ କହୁଛି ମା, କହୁଛି ମା, କହୁଛି କେମିତି କହୁଛି, କେମିତି କହୁଛି, କେମିତି କହୁଛି, କିସ କହୁଛି? ଏ ମା, ଏ ମା, ମା କିସ କହୁଛି ରେ? ଏ ତାକୁ ଧନି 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 ତାକୁ, ଏ ମାନି ତାକୁ। ଓକେ, ତ ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ହଁ, ଯଦି ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିକି ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରିଥାନ୍ତୁ।